ଗୁମ୍ମା ଗ୍ରାମ ପଂଚାୟତ ନିର୍ବାହୀ ଅଧିକାରୀ ଙ୍କ ମନମାନୀ କାର୍ଯ୍ୟ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗୁମ୍ମା ପଞ୍ଚାୟତର ନିର୍ବାହୀ ଅଧିକାରୀ ଙ୍କ ମନମୁଖୀ କାର୍ଯ୍ୟ ପାଇଁ ତାତିଲେ ଲୋକ। ଅଗଷ୍ଟ 15 ତାରିଖ ପ୍ରତି ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ହେବାର ରହିଥିଲେ ମଧ୍ୟ କୌଣସି ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟାମାନଙ୍କୁ କୌଣସି ବିଜ୍ଞପ୍ତି ପଠାଇ ନଥିବା ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟାମାନେ। ଗୁମ୍ମା ଗ୍ରାମର ଅଜୟ ବଡ଼ନାୟକଙ୍କ ଅଭିଯୋଗ ଅନୁସାରେ, ତୁମେ କାହାକୁ ଅଭିଯୋଗ କରୁଛ କର, ମୋତେ ବିଡିଓ କିମ୍ବା ଜିପିଓ କାମ ଦେଇନାହାନ୍ତି, ମୁଁ ସେମାନଙ୍କୁ ଡରୁ ନାହିଁ ବୋଲି କହିଛନ୍ତି। ସେପରି ବୟସ୍କ ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦୀର୍ଘ ସମୟ ବସାଇ ଭତ୍ତା ଦେବାରେ ବିଳମ୍ବ କରୁଥିବା ତଥା ଅସୁସ୍ଥ ବ୍ୟକ୍ତିମାନଙ୍କୁ ବାଧ୍ୟତାମୂଳକ ଭାବରେ ବସାଇ ରଖି ଗ୍ରାମ ସଭା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆସିଛି। ଏନେଇ ସାଧୁ ସୁନ୍ଦର ପାଣି, ସନ୍ତୋଷ କୁମାର ପରିଛା, ସୁଭାଷିଷ ସେଡଲା ପ୍ରମୁଖ ବିରୋଧ କରିବା ସହ ତୁରନ୍ତ ସମସ୍ତ ଭତ୍ତା ପାଇବା ବ୍ୟକ୍ତିମାନଙ୍କୁ ଭତ୍ତା ଦେବା ପାଇଁ ଦାବି କରିଥିଲେ। ଖବର ପାଇ ଗୁମ୍ମା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟାମାନଙ୍କୁ ବୁଝାସୁଝା କରି ଆଜି ଭତ୍ତା ବଣ୍ଟନ କରିବା ତଥା ଅନ୍ୟ ଦିନରେ ବିଜ୍ଞପ୍ତି ପ୍ରକାଶ କରି ଗ୍ରାମ ସଭା କରିବା ପାଇଁ ପରାମର୍ଶ ଦେଇଥିଲେ। ଗୁମ୍ମାରୁ ନୀଳ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ତମେ ଦାଣ୍ଡ ପିଟେଇଲ କୁହ। ଗ୍ରାମ ସଭା ତମେ ଦାଣ୍ଡ ପିଟେଇଲ କି ସେଟା ଆମକୁ ଆଗ କୁହ। କାହିଁ ପିଟେଇଲ? ଆଜି ଭତ୍ତା ଦିନ, ତମେ ବୁଢା ବୁଢୀ ପଇସା ଦଉନ।
ନୋଟିସ ଦେଇଛନ୍ତି କି ଆପଣ? ଆପଣ ନୋଟିସ ଦେଇଛନ୍ତି କି?
ଆପଣ ନୋଟିସ ଦେଲେ କି?
କାହାକୁ ଜଣେଇଛନ୍ତି ଆପଣ? କୋଉଠି ନୋଟିସ ଦେଇଛନ୍ତି ଦେଖାନ୍ତୁ। ୱାର୍ଡ ମେମ୍ବର ମାନେ ତ ଜାଣିନାହାନ୍ତି, ଆପଣ ଲେଖିନାହାନ୍ତି ତାଙ୍କୁ ହ୍ୱାଟ୍ସଆପରେ ବି ସ୍ୱତନ୍ତ୍ର ଗ୍ରାମ ସଭା ବୋଲି। କେବଳ ଅଗଷ୍ଟ 15 ପାଳନ କରାଯିବ ବୋଲି ଆପଣ କହିଛନ୍ତି। କୁହନ୍ତୁ ଆପଣ।
କଣ ପାଇଁ ବୁଢା ବୁଢୀକୁ ଏତେ ସମୟ ରଖିଛନ୍ତି କୁହ?
ବୁଢା ବୁଢୀ ମାନଙ୍କୁ ଆପଣ ତୁଷାର ପେନସନ ଦେବୁ ବୋଲି
କିଏ ମନା କଲେ? ଆପଣଙ୍କୁ ଘଣ୍ଟାଟି ହେଲା ପଇସା ଦିଅ ବୋଲି ଆମେ କହୁଛୁ, ତମେ କାହିଁ ପଇସା ରଖିକି ଦଉନାହାନ୍ତି ବୁଢା ବୁଢୀକୁ? ଏତେ ଲୋକ ବସିଛନ୍ତି, କାହିଁ ଦଉନ ତମେ?
ମନା କଲେ ଆସିକି ଯେ ଏବେ।
କିଏ ମନା କଲେ ତମକୁ? କିଏ ମନା କଲେ? ବୁଢା ବୁଢୀକୁ କିଏ ମନା କରିପାରିବେ ନାହିଁ ପଇସା ଦେବା ପାଇଁ? ତୋର କଣ ଉଦ୍ଦେଶ୍ୟ ଅଛି? ତୁ ପଇସା ଦଉନୁ ବୁଢା ବୁଢୀକୁ ନ ଦେଇକି ତୁ ପଇସା ଖାଇବା ବାହାନାରେ ପ୍ଲାନ୍ କରୁଛୁ।
କଣ ପାଇଁ? ଆମର ତ କାମ ସେଇଟା, ଆମେ ବାଣ୍ଟି
ତମେ କାହିଁ
ଚାଲ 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 ଭାଇ, ସେଇଟା ଇଣ୍ଟରଭ୍ୟୁ ନେବା, ଚାଲ।